ଅତୀତର ପୃଷ୍ଠାକୁ ଉନ୍ମୋଚନ କଲେ ଆମ ଆଗରେ ଯେଉଁ ଦୁଇଟି ମହାନ କାବ୍ୟ ଆଖି ଆଗରେ ପଡ଼େ, ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣ, ମହର୍ଷି ବ୍ୟାସଙ୍କ ଦ୍ୱାରା ରଚିତ ମହାଭାରତ। ସେଇ ଦୁଇଟିରେ ଯେଉଁ ଦୁଇଟି ମହାନ ନାରୀ ଚରିତ୍ର ଅଛି, ଜଣେ ହେଲେ ସତୀ ଶିରୋମଣି ସୀତା, ଆଉ ଜଣେ ହେଲେ ପାଞ୍ଚାଳୀ। ଏ ଦୁହିଁଙ୍କର ସ୍ୱୟଂବର ଭିନ୍ନ ପ୍ରକାରର। ସତୀ ସୀତାଙ୍କର ସ୍ୱୟଂବରରେ ପ୍ରଭୁ ରାମଚନ୍ଦ୍ର ଦେବାଦିଦେବ ମହାଦେବଙ୍କର ଶିବଧନୁ ଭାଙ୍ଗି ସତୀ ସୀତାଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କରିଥିଲେ। ସେଇ ଚିନ୍ତାଧାରାକୁ ଆମେ ରଖି, ସେଇ ଚିନ୍ତାଧାରାକୁ ଆଖି ଆଗରେ ଆମେ ସମସ୍ତେ ସଦସ୍ୟମାନେ ଚିନ୍ତା କରି ନିଶ୍ଚିତ ଭାବରେ ଆମେ ସେଇଠିକୁ ଫେରିଯିବା, ଯୋଉଠି ଦିନେ ଆମେ ଆରମ୍ଭ ହୋଇଥିଲା।
ସେ ପୌରାଣିକ କଥାକୁ ମନେ ପକେଇବା ପାଇଁ।
ସେ ପୌରାଣିକ କଥାକୁ ମନେ ପକେଇବା ପାଇଁ, ପୁଣି ଥରେ ସମସ୍ତଙ୍କୁ ଚେତେଇ ଦେବା ପାଇଁ, ବୁଝେଇ ଦେବା ପାଇଁ ଯେ ସେମାନେ ଥିଲେ ଏକ ମହାନ ଚରିତ୍ର।
ବଡ଼ବଜାର ପୂଜା କମିଟି ଏ ବର୍ଷ ନୂଆ ଗୋଟେ ସାଜସଜା ଡେକୋରେସନ ଉପରେ ଭଲ କରିଛି। ଆଉ ସୀତାଙ୍କର ବିବାହ, ସୀତା ବିବାହ, ଏଟା ସ୍ୱୟଂବର ନୁହେଁ, ଏଟା ସୀତାଙ୍କର ବିବାହ। ମାନେ ସୀତା ଯେତେବେଳେ ରାମଚନ୍ଦ୍ର ଧନୁ ଭାଙ୍ଗି ସାରିଲା ପରେ ସୀତା ଯେତେବେଳେ ଆସୁଛନ୍ତି ବର୍ଣ୍ଣମାଳା ଦେବା ପାଇଁ, ସେଇ ସିନ୍ଟା।
ତାଳଚେର ବଡ଼ବଜାର ଗଣେଶ ପୂଜା 1955 ମସିହାରେ ଆରମ୍ଭ ହୋଇଥିଲା। ସେଦିନ ଏକ ବର୍ଷଣମୁଖୀ ସନ୍ଧ୍ୟାରେ ତାଳଚେରର କିଛି ଆମର ଯୁବ ବ୍ୟବସାୟୀ ସ୍ୱର୍ଗତ ଶରତ କୁମାର ସାହୁ, ସ୍ୱର୍ଗତ ହେମନ୍ତ କୁମାର ସାହୁ, ସ୍ୱର୍ଗତ ପ୍ରହ୍ଲାଦ ସାହୁ, ସ୍ୱର୍ଗତ ନିଧି ସାହୁ, ସ୍ୱର୍ଗତ ଚିନ୍ତାମଣି ସାହୁ, ସେମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ ସେଇଦିନ ଠାରୁ ଗଜାନନଙ୍କର ପୂଜା ଆରମ୍ଭ ହୋଇ ଆଜି 2024ରେ ପହଞ୍ଚିଛି।